ପଡ଼ୋଶୀ ଚାଷୀମାନଙ୍କଠାରୁ ଆରମ୍ଭ କରି ପ୍ରଶାସନିକ ଅଧିକାରୀ କେହି ମୋତେ ସହଯୋଗ କଲେ ନାହିଁ। ପ୍ରତାରଣା ଷଡ଼ଯନ୍ତ୍ର କରି ମାରିଦେଲେ ରବି ସିଜନ ଧାନ ଫସଲ। ଅମଳ କରିବାର ଆଶା ହେଲା ଧୂଳିସାତ। ଏଭଳି ଏକ ଅଭିଯୋଗ ଆଣି କୋହଭରା କଣ୍ଠରେ କହିଛନ୍ତି ସୋହେଲା ବ୍ଲକ ବେହେରାପାଳି ଗ୍ରାମ ପଞ୍ଚାୟତ ଅନ୍ତର୍ଗତ ନୂଆପଲ୍ଲୀ ଗ୍ରାମର ଚାଷୀ ଦ୍ୱିତୀୟ ଭୋଇ। ରବି ଋତୁ ଧାନ ଫସଲ କରି ଠିକ୍ ଅମଳ ବେଳକୁ ନିଜ ପଡ଼ୋଶୀ ଚାଷୀମାନଙ୍କ ଦ୍ୱାରା ପ୍ରତାରଣାର ଶିକାର ହୋଇ 2 ଏକର ଧାନ ଫସଲରେ ଜଳସେଚନ କରିପାରିନାହାନ୍ତି, ଯାଦ୍ୱାରା ଧାନ ଫସଲ ସମ୍ପୂର୍ଣ୍ଣ ମରିଯାଇଥିବା ଅଭିଯୋଗ କରିଛନ୍ତି। ଉଠା ଜଳସେଚନ ପ୍ରକଳ୍ପର ପ୍ରଥମ ପାଣି ଟାଙ୍କି ଲାଗି ତାଙ୍କ ଚାଷ ଜମି ରହିଥିଲେ ହେଁ ଜଳ ବିଭାଜନ କମିଟି କୌଣସି କାରଣରୁ ଏକଘରିଆ କରି ତାଙ୍କୁ ଜଳସେଚିତ କରାଇ ଦେଇନଥିଲା ବେଳେ ଅନେକ ଅନ୍ୟ ଚାଷୀମାନଙ୍କ ଚାଷୀ ଜମିରେ ଜଳସେଚନ କରାଯାଇଛି। ଏନେଇ ଚାଷୀ ଦ୍ୱିତୀୟ ଭୋଇ police station, RI office, ତହସିଲ ଅଫିସ, କଲେକ୍ଟର ଅଫିସଠାରେ ଅଭିଯୋଗ କରି ସମାଧାନର ବାଟ ଖୋଜିଲେ ମଧ୍ୟ କୌଣସି ପ୍ରକାର ସୁଫଳ ମିଳିନଥିବା କହିଛନ୍ତି। ଅନ୍ୟପକ୍ଷରେ ବିପକ୍ଷ ଚାଷୀମାନଙ୍କଠାରୁ ଏନେଇ କୌଣସି ପ୍ରତିକ୍ରିୟା ମିଳିପାରିନାହିଁ। Bureau report, Gitanjali news.